Arundhati Jewellers presents ଆଜିର ଖବର।
ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ମୋଦି, ଭାଙ୍ଗିବେ ନେହେରୁଙ୍କ 4398 ଦିନର ରେକର୍ଡ। ଜୁନ୍ 10ରେ ଦେଶର ସବୁଠାରୁ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ହେବାର ଅର୍ଜିବେ ଗୌରବ। ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଲଗାତାର 4399 ଦିନ ଦେଶର ପିଏମ୍ ଭାବେ କରିବେ ରେକର୍ଡ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସାମ୍ନାକୁ ଆସିଲେ ବାନ୍ଧବୀ। ଏନ୍ଏଚ୍ଆର୍ସିରେ ବୟାନ ରେକର୍ଡ। ସୌମ୍ୟଙ୍କ ଚାକିରି, ପାରିବାରିକ ଶତ୍ରୁତା ସମ୍ପର୍କରେ ବହୁ ତଥ୍ୟ ଦେଇଥିବା ଚର୍ଚ୍ଚା। ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସମେତ 5 ଜଣଙ୍କୁ ପଚରାଉଚରା। ସେପଟେ କଟକ ଜିଆର୍ପି ଏସ୍ପିଙ୍କ କାର୍ଯ୍ୟାଳୟରେ ତନାଘନା ତଦନ୍ତ। ଭୁବନେଶ୍ୱର ୟୁଟ୍ୟୁବର ରାହୁଲଙ୍କ ହତ୍ୟା ପରେ ପରିବାରରେ ଏବେ ଝଡ଼। ପତ୍ନୀ ତୃଷ୍ଣା ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମର୍ଡର ପଛରେ ରାହୁଲଙ୍କ ଭିଣୋଇଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଲେ ତୃଷ୍ଣା। କହିଲେ ତାଙ୍କୁ ମଧ୍ୟ ଦିଆଯାଇଥିଲା ଧମକ। ଅନ୍ୟପଟେ ପୁଅ ମର୍ଡର ପଛରେ ବୋହୂର ହାତ ଥିବା ଅଭିଯୋଗ ଆଣିଥିଲେ ଶାଶୁ। କିଭଳି କରାଯିବ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା? ବ୍ରିକ୍ସ ସମ୍ମିଳନୀରେ ଜିରୋ କାଜୁଆଲିଟି ସୂତ୍ର ଶିଖିଲା ବିଶ୍ୱ। ଦ୍ୱିତୀୟ ଦିନର ବୈଠକରେ ଶ୍ରୀକ୍ଷେତ୍ରରୁ ବିଶ୍ୱକୁ 7 ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ନୁହେଁ, ବାସ୍ତବ ପଦକ୍ଷେପକୁ ଗୁରୁତ୍ୱ। ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ, ପ୍ରତିଟି ଜୀବନ ମୂଲ୍ୟବାନ ରହିଆସିଛି ମୂଳ ମନ୍ତ୍ର। ଉପକୂଳ ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ ପରେ ଜୋର ଧରିଲା ରାଜନୀତି। ସମୁଦ୍ର କୂଳେ କୂଳେ ଯାଉନି କୋଷ୍ଟାଲ ହାଇୱେ, ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଇଥିବା ଅଭିଯୋଗ ଆଣିଲା ବିରୋଧୀ। ପୂର୍ତ୍ତ ମନ୍ତ୍ରୀଙ୍କ ଜବାବ, ପ୍ରୋଜେକ୍ଟ ଆଗକୁ ବଢ଼ିବା ପାଇଁ ପୂର୍ବ ସରକାର ସହଯୋଗ କରୁନଥିଲେ। ଅର୍ଥନୀତି ବିକାଶ ପାଇଁ ନୂଆ ରାସ୍ତା ଖୋଲିବ। ଅଧିକ ଯୋଗ୍ୟ ହେଲେ ଚାକିରିରୁ ହୋଇପାରନ୍ତି ବିଦା। ଚାକିରି ଆବେଦନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଧିକ ଶିକ୍ଷାଗତ ଯୋଗ୍ୟତା ଥିଲେ କମ୍ ଶିକ୍ଷାଗତ ଯୋଗ୍ୟତା ପଦବୀ ପାଇଁ କରିପାରିବେନି ଆବେଦନ। କମ୍ ଯୋଗ୍ୟତାଧାରୀଙ୍କୁ ଚାକିରିରେ ମିଳିବ ପ୍ରକୃତ ସ୍ଥାନ। ନିଯୁକ୍ତି ବାତିଲ ସମ୍ପର୍କିତ ମାମଲାର ବିଚାରରେ ସର୍ବୋଚ୍ଚ ସର୍ତ୍ତ। ଏବଂ ଦେଶରେ ମୌସୁମୀର ପରଶ। କେରଳମ ଛୁଇଁଲା ମୌସୁମୀ ବାୟୁ। 3 ଦିନ ବିଳମ୍ବରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଲାପୁଝା ଏବଂ ଏର୍ଣ୍ଣାକୁଲମରେ ପ୍ରବଳ ବର୍ଷା। ଓଡ଼ିଶାରେ କେବେ ମୌସୁମୀର ପ୍ରବେଶ ତାକୁ ଅପେକ୍ଷା। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ଆକଳନ। ଘାରିଲା ଏଲନିନୋ ପ୍ରଭାବରେ ନିଅଣ୍ଟିଆ ବର୍ଷା ଚିନ୍ତା।